25 ତାରିଖ ନାମାଙ୍କନର ଶେଷ ଦିନ, ଯାହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ବଢ଼ିଛି ତତ୍ପରତା। ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ ମେ 13ରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା ଆସନ ଲାଗି ପଡ଼ିବ ଭୋଟ। ଏନେଇ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ସିଂଦେଓ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଭରିଛନ୍ତି ନାମାଙ୍କନ। ସାଂସଦଙ୍କ ସହ ଭବାନୀପାଟଣା ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ ଓ ନର୍ଲା ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଭରିଛନ୍ତି ନାମାଙ୍କନ।
ଭାରତ ମାତା କି ଜୟ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ତତ୍ ସଙ୍ଗେ ସଙ୍ଗେ ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ନାରା ଦେଇଛନ୍, 400 ପାର, ଅବ୍ କି ବାର 400 ପାର, ଅବ୍ କି ବାର, ଅବ୍ କି ବାର, ଫିର ଏକ ବାର, ଫିର ଏକ ବାର, ଅବ୍ କି ବାର। ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ବି ଭବାନୀପାଟଣାର ବିକାଶ କରିବା କାଜେ ଆଗେଇ ଚାଲିଛନ୍। ଆଜି ନମିନେସନ କରୁଛନ୍, ଆରୁ ବହୁତ ସଂଖ୍ୟାରେ ଜୟଯୁକ୍ତ ହେବେ। ତତ୍ ସଙ୍ଗେ ସଙ୍ଗେ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ହାତ ମୁଠାକେ ଟାଇଟ୍ କରିବା କାଜେ ଆଉ ମାଳବିକା କେଶରୀ ଦେଓକେ ବହୁତ ଭୋଟରେ ବିଜୟ କରି କରି ଦିଲ୍ଲୀ ବି ପଠେଇମୁ, ଓଡ଼ିଶା ବି ପଠେଇମୁ। ଓଡ଼ିଶା ବି ଡବଲ ଇଞ୍ଜିନ ସରକାର ହେବା, ଦିଲ୍ଲୀରେ ବି ନରେନ୍ଦ୍ର ମୋଦିଙ୍କର ସରକାର, ଭାଜପା ସରକାର, ବିକଶିତ ଭାରତ ଯେନ୍ ସ୍ୱପ୍ନ ଦେଖିଛନ୍ ନରେନ୍ଦ୍ର ମୋଦି, ସେ ସରକାର ନିଶ୍ଚୟ ପୂରଣ ହେବ। ଜୟ ମା ମାଣିକେଶ୍ୱରୀ।
ସମସ୍ତ ବିଜେପି ନେତାମାନେ ପ୍ରଥମେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ। ମାଙ୍କ ଆଶୀର୍ବାଦ ନେଇ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେମାନଙ୍କ ସହିତ ବହୁ ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ଓ ଏଥର ରାଜ୍ୟରେ ବିଜେପି ସରକାର ନିଶ୍ଚିତ ଗଢ଼ିବ ବୋଲି ନେତାମାନେ କହିଛନ୍ତି।
ବିଜୟ ଲାଭ କରିବୁ। ଆଉ ପ୍ରଦୀପ ଦାଦାଙ୍କ ସପୋର୍ଟରେ ଆପଣମାନେ ନିଜେ ଦେଖିପାରୁଛନ୍ କେଉଁ ହିସାବରେ ଭିଡ଼ ହେଇଛି। ଆଉ ଆମେ ନିଶ୍ଚୟ ଭାବେ ବିଜୟ ଲାଭ କରିବୁ, ବିପୁଳ ମାତ୍ରାରେ ଆମେ ଜିତିବୁ, ଭୋଟ ଚାମ୍ପିୟନ ହେବୁ।
ଆମେ ଲୋକମାନଙ୍କର ସାଙ୍ଗେ ଅଛୁ, ସମର୍ଥନରେ ଅଛୁ ତାଙ୍କର ସାଙ୍ଗେ, ଆର୍ ସବୁବେଳେ ରହିମୁ, ସଦା ରହିମୁ, ଆର୍ ଜିତବାଟା ନିଶ୍ଚୟ। ଲୋକମାନକେ ଆମେ ମାଗୁଛୁ, ତାଙ୍କର ଆଶୀର୍ବାଦ ମାଗୁଛୁ କି ଆମେ ଏଇଥର କେନ୍ତା ବିଜୟ ଲାଭ କରୁ।
ଭାରତ ମାତା
କି ଜୟ।
କଳାହାଣ୍ଡିରୁ ଖୁସିରାମ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।